Audio Jungle.
ମାରୁନ ଭିତରେ।
ଗୋଟେ, ଦିଟା, ତିନିଟା ଓ ଦେଇଦେ।
अच्छा, हमको सिखा रिया है।
ଛଅ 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 ତିନି। ଜୟ ଜଗନ୍ନାଥ ଭାଇମାନେ ଓ ତାଙ୍କ ଭଉଣୀ ସବୁ କେମିତି ଅଛି? ଭଲ ଅଛନ୍ତି ନା? ଏମିତି ଭଲ ଥାନ୍ତୁ। ତ welcome to my new blog. ଆଉ ପାଖାପାଖି 5-6 ଦିନ ପରେ ଆଉ ଥରେ ଗୋଟେ ବ୍ଲଗ୍ଟି ଆସିଛି। ଆଉ ଟାଇମ୍ ତ ହେଉନଥିଲା, ବର୍ତ୍ତମାନ ଏବେ ଟାଇମ୍ ହେବ, ମାନେ ଡେଲି ମାନେ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ଆଉ ତ କିଛି ଆଜି ଏମିତି। ଆଉ ବର୍ତ୍ତମାନ ଏବେ ପାଖାପାଖି 11ଟା ବାଜିଲାଣି। ବର୍ତ୍ତମାନ ମୁଁ ଆହୁରି ବି ଗାଧେଇନି। କ'ଣ ପାଇଁ ଗାଧେଇନି ନା, ଆଜି ବହୁତ ଲେଖା ଅଛି, ମାନେ କଲେଜର କିଛି ବହୁତ ଲେଖା ଅଛି, ତ ସେଥିରେ ଲେଖାରେ ପୁରା ବ୍ୟସ୍ତ ଥିଲି। ତ ଯିବା ଫାଷ୍ଟ ଗାଧେଇବା, ଖାଇବା। ଆଉ ଗୋଟେ ଯଦି ଆପଣ ମୋ ସେକେଣ୍ଡ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଯାଇ କରିଦିଅନ୍ତୁ। ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଗାଧେଇକିରି ଖାଇକିରି ଆସିଲା ଭିତରେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯାଇଥିବାକୁ ପଡ଼ିବ। ଆଉ ତ ଏବେ ଯାଇ କରିଦିଅନ୍ତୁ। ତ ଚାଲନ୍ତୁ ଫାଷ୍ଟ ଏବେ ଗାଧା ପାଧା କରିବା, ଖାଇବା।
A few moments later.
ଖାଇବା ପିଇବା ସବୁ ସରିଲା, ଆଉ ଜଷ୍ଟ ଟିକେ ବାରିକାନି ଆସିଛି। ଆଉ ବୋଉ ବି ଏଠି ପାଣି ଧରୁଛି। ତ ବର୍ତ୍ତମାନ ଲାଟ୍ରିନ୍ କାମ ତ ସବୁ ସରିଯାଇଛି, ଖାଲି ଛାତ ପଡ଼ିବା କଥା। ଆରେ ପାଣ୍ଡି, ଏଠି କ'ଣ କରୁଛୁ?
ଏଇଠି ଚୁଲି ବନାଉଛି।
ଚୁଲି ବନଉ କାଇ ତ ଚୁଲି କାଇ?
ମୁଁ ଚୁଲି ପାଣି ପକଉଛି ପରା।
ହଁ।
ପାଣି ପକଉଛି ପରା।
ତା ପାଣି କୋଉଠୁ ଆଣିଲୁ?
ପାଣି ପାଇପରୁ।
ପାଇପରୁ? ପାଇପ୍ କାଇ?
ପାଇପ ତିଆରେ।
କି ତମର ତ ଏଇଠି ହେଲେ ପାଣି ଆସୁଛି ନା?
ମୋ ମାମା ଗାଈ କଲା।
ହଁ।
ଗାଳି ଗଲା।
ଗାଡ଼ି କଲେ।
ଏ କାରିଆରେ ପୁରେଇଲା।
ତୁ କରୁଛୁ କ'ଣ ତୁ ଏଇଠି?
ଗିଆ ଥା।
Once more! Once more! Once more!
ଗିଆ ଥା।
କ'ଣ କରୁଛୁ?
ଗିଆ ଥା ବା।
ଗ୍ୟାସ?
ଗିଆ ଥାଉନି ତା ପାତି।
ନାଇଁ ତ, କାଇଁ ମତେ ଆଉନି ତ।
ଏଟା ହଉଛି।
କେମିତି ଆଉଛି? ମୋତେ ଟିକେ ଶିଖେଇ ଦଉନ। ଚାଲନ୍ତୁ ଦେଖେଇବି। ତ ବ୍ଲଗ୍ଟି ଆସିବା ଆଉ ଥରେ, କାରଣ ମାନେ ସପ୍ତାହଟିକ ଲାଗିଲା ଏଇ ବ୍ଲଗ୍ଟି ଆସିବା ପାଇଁ। ତ କ'ଣ ପାଇଁ ଲାଗିଲା ନା, ଉପରେ ବି ଗୋଟେ ମାନେ ବାଥରୁମ୍ ହେବ। ତ ଦେଖିପାରୁଥିବେ, କିଛି ଏମିତି ଗୋଟେ ହେବ, ମାନେ ଉପର ଘର ଯିଏ ବି ରହିବା ତା ଏଠି ମାନେ କିଛି ସୁବିଧା ହେଇପାରେ, ମାନେ ବାଥରୁମ୍ ଏଠି ଗୋଟେ ହେବ କିଛି ଏମିତି। ସେଥିପାଇଁ ବହୁତ ଲେଟ୍ ହେଲା ଆସିବାରେ ଭିଡ଼ିଓଟି। ସୁବିଧା ନା କ'ଣ ଯେ, ମାନେ ଏଠି ବାଥରୁମ୍, ସେଠି ମାନେ ଉପର ଘର, ମାନେ ଉପର ଘର ଯିଏ ବି ରହିବ, ମାନେ ବାଥରୁମ୍ ଏଠି ଆସି ଗାଧେଇ ପାରିବ, ମାନେ ପୁରା ଫ୍ରି, ପୁରା ବଢ଼ିଆ ମସ୍ତ ହେଲା ନା? କମ୍ପ୍ଲିଟ୍ ହେଲେ ମାନେ ଉପର ଘର ମୋର ନା କ'ଣ ଯେ, ମାନେ ବଢ଼ିଆ। ଚାଲନ୍ତୁ ଯିବା ହାରି।
A few moments later.
ତ ବର୍ତ୍ତମାନ ଏବେ 5ଟା ବାଜିଗଲାଣି। ଆଉ ମାନେ ଲେଖିବି ବୋଲି ମାନେ ଯେଉଁ ଖାଇଲି, ତା ବାଦେ ଜଷ୍ଟ ଟିକେ ମୋବାଇଲ ଦେଖି ତାପରେ ଲେଖିବାକୁ ବାହାରିଛି, ମାନେ ଏତେ ନିଦ ଆଉ ଟୋଟାଲ୍ ଲେଖି ହେଲାନି, ତା ଶୋଇପଡ଼ିଲି। ତ ବର୍ତ୍ତମାନ ଜଷ୍ଟ 5ଟାକୁ ଏବେ ହିଁ ଉଠିଲି, ଆଉ ଜଷ୍ଟ ଟିକେ ଉପରକୁ ଟିକେ ଆସିଛି। ଆଉ ମାନେ ଦେଖିପାରୁଥିବେ ବର୍ତ୍ତମାନ ଏବେ ବି ଖରା। ଆଉ କ'ଣ ଆଉ କୁଆଡ଼େ ଯିବି ବାହାରି ବୁଲିବାକୁ, କିଛି ଆଉ ନାହିଁ। ଦେଖିବା କୁଆଡ଼େ ଯିବା, ଖରାଟା ଟିକେ କମିଲେ ତାପରେ ଯିବା। ତ ଚାଲନ୍ତୁ ଟପ୍ ଭ୍ୟୁଟା ଆପଣଙ୍କୁ ଦେଖେଇଦେଇ କେମିତି ଦେଖାଯାଉଛି। ଓ ଭାଇ, ମସ୍ତ ଦେଖାଯାଉଛି ପୁରା, ପାରା ମାନେ ପୁରା ମାନେ ଆଉ ପୁରା। ହୋଇ ହ୍ୟାଲୋ, କ'ଣ କରୁଛ ସବୁ ଏଠି?
इस सज्जन को क्या तकलीफ है भाई? क्या तकलीफ है इनको?
ମୁଁ ଏଇଟା ଏବେ ସ୍ଲୋମୋ କରି ତ ଗୋଟେ ଟେକା ସେଇଠି ମଝି ମାରିବି, ଯେଉଁ ଟିଣୁ ବାଜେ ସବୁ ଉଡ଼ିବେ, ସ୍ଲୋମୋ ହେବ, କେମିତି ମାନେ ପୁରା କେରକେରା ଦେଖାଯିବ। ତ ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି ଭ୍ୟୁଟା।
I know you told your friend you're not okay. And tell me what's wrong and why you never said you felt that You're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ପୁରା କେତେ ମସ୍ତ ଅଛି ନା, ପୁରା ବଢ଼ିଆ ହେଇଛି। ମାନେ ମୁଁ କାହାକୁ ବାଜିଲା ପରି ମାରିନଥିଲି, ଖାଲି ଜଷ୍ଟ ମଝି ମାରିଲି ତ ଖାଲି ଜଷ୍ଟ ଚିଣୁ ବାଜିଲା, କାହାକୁ କିଛି ବାଜିନି। ଆଉ ଉଡ଼ି ପଳେଇଲେ ଜଷ୍ଟ ଆଉ ଟିକେ ପରେ ଆଉ ଥରେ ପଳେଇ ଆସିବି ହେଲା, ସେମିତି କିଛି ନାହିଁ ଯେ ମୁଁ ଉଡ଼େଇ ଦେଲି ବୋଲି ସବୁ ଯାକ। ତ ଆଉ ଟିକେ ପରେ ସବୁ ପଳେଇ ଆସିଛି। ଦେଖନ୍ତୁ ମୋର ମାନେ କେତେ ଲେଖା ଅଛି, ବର୍ତ୍ତମାନ କିଛି ବି ଲେଖିନି। ଆଉ ଦେଖିବା କ'ଣ ହେଉଛି। ଆଉ କେତେ ଲେଖା ଅଛି ତ ବର୍ତ୍ତମାନ ପୁରା ମୁଁ ଏଟାରେ ପୁରା ଏନ୍ଜୟ କରୁଛି ସେମିତି। ବର୍ତ୍ତମାନ ମାନେ ଏ ମାସଟା ଭିତରେ ମାନେ ଆଉ କେତେ, ଆଉ ପାଖାପାଖି 10 ଦିନ ଭିତରେ ଆମ ସେମିନାର ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ସେମିନାର ଷ୍ଟାର୍ଟ ହେଲେ ଆମ ଟିକେ ରେକର୍ଡ଼ ପୁରା କମ୍ପ୍ଲିଟ୍ ଦରକାର। ଆଉ ମାନେ ଖାଲି ଲେଖିବାରେ ହିଁ ଖାଲି ମାନେ ଗୋଟେ ବିଜାର, ଆଉ କିଛି ନାହିଁ। ପାଠ ପଢ଼ା ତ ଛାଡ଼, ସେଥିରେ କିଛି ନାହିଁ, ମାନେ ଲେଖିବାଟା ହିଁ ମେନ୍। ଆଉ ମାନେ ବହୁତ ଲେଖା ମାନେ ପୁରା କେରକେରା। ତ ହଉ ଫ୍ରେଣ୍ଡ, ଯେଉଁଟା ହେଉଛି ହଉ, ଆଉ ଟାଇମ୍ ଅନୁସାରେ ମୁଁ ପୁରା କମ୍ପ୍ଲିଟ୍ କରିଦେବି, ସେଇଟା କିଛି ଟେନସନ୍ ନାହିଁ, କମ୍ପ୍ଲିଟ୍ ହେଇଯିବ ସେଇଟା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ଏବେ ରେଡ଼ି। ପଚାରୁନେ କୁଆଡ଼େ ଯିବେ। ଆଜି ନୂଆ ସାର୍ଟ, ନୂଆ ନା ଏଇଟା ବି ପୁରୁଣା ହେଇଗଲାଣି ପୁରା, ପିନ୍ଧୁଛି, କ'ଣ କରିବା, ଗରିବ ଲୋକଟି। ତ ଆପଣ ଜାଣିଥିବେ ବୋଇରାଣି ଯାତ୍ରା ହେଉଛି ଏବେ, ମାନେ 12 ବର୍ଷକୁ ଥରେ ହେଉଛି, ମାନେ ତ ଆପଣ ଜାଣିପାରୁଥିବେ କେମିତି ଧୁମଧାମରେ ପାଳନ ହେଉଥିବ, ଆପଣ ଜାଣିପାରୁଥିବେ। ତ ବର୍ତ୍ତମାନ ସେଇଠି ଆଜି ଯିବା। ଆଉ ମାନେ ବାଇକ୍ରେ ବା ସ୍କୁଟିରେ ତ ମାନେ ଯା ହିଁ ଟୋଟାଲ୍ ପାରିନି, ମୋତେ ଏତେ ଗହଳି। ତ ଆମେ ସବୁ ଟେମ୍ପୁ ଭଡ଼ା କରୁଛୁ, ସବୁ ଫ୍ରେଣ୍ଡ ମାନେ, ଭାଇର ଫ୍ରେଣ୍ଡ, ମୁଁ ଆଉ ସବୁ ଏମିତି ସବୁ କେତେ ପିଲା ମିଶି ଆଉ ସବୁ ଯିବୁ ବୁଲିବାକୁ। ତ ବୋଇରାଣି ଯାତ୍ରା ମାନେ ପୁରା ଠାକୁରାଣୀ ମାନେ ନାଁରେ ପରିଚିତ, 12 ବର୍ଷକୁ ଥରେ ହୁଏ, ତ ବହୁତ ଧୁମଧାମରେ ହୁଏ। ଆଉ ଯିବା ବୁଲିକିରି ଆସିବା। ଆଉ ଏବେ ଯିବା। ବର୍ତ୍ତମାନ ଆମେ ଏବେ ତେଲ ପକେଇଦେବା ଗାଡ଼ିରେ। ଗାଡ଼ିରେ ଟିକେ ତେଲ ଅଛି। ବର୍ତ୍ତମାନ ଦେଖିପାରୁଥିବେ କେତେ ମାନେ ପୁରା ଲାଇନ୍, ପୁରା ଲମ୍ବା ଧାଡ଼ି ଲାଗିଛି, ପୁରା ଧାଡ଼ି ଲାଗିଛି। ଦେଖିପାରୁଥିବେ ସିଆଡ଼େ ବି ବହୁତ ଆସୁଛନ୍ତି।
हर कोई जल्दी का देखने वाला।
ଛଅ।
3, 6। ଲାଇଟିଂ ଠିକ୍ ସେ ପଡ଼ୁନି। ଚାଲନ୍ତୁ ଫ୍ରେଣ୍ଡ ମାନେ, ଖାଇବା, ବହୁତ ଭୋକ ହେଲାଣି।
ମାଲା ମାଲ ହେଇଛ ତମେ ଆଉ। ଏ ଲଗା ଲଗା ବାବୁନୁ।
ଚାଲନ୍ତୁ ଫ୍ରେଣ୍ଡ ମାନେ, ଖାଇବା ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ମାନେ ରାତିରେ ଏତେ ଲେଟ୍ ହେଇଗଲା, ଆସିଲା ବେଳକୁ କେତେ ପାଖାପାଖି ଗୋଟେ ଘଣ୍ଟାଟି ହେଲାଣି, ଘଣ୍ଟେ ହେଇଗଲାଣି। ତ ଆଉ ଲାଷ୍ଟ ଇଣ୍ଟରଭ୍ୟୁ ବି ଦେଇପାରିଲିନି, ତ ବର୍ତ୍ତମାନ ଏବେ ସକାଳୁ ଦେଇଦେଉଛି। ତ ଆପଣ ବି ଯାଆନ୍ତୁ ବୁଲିବାକୁ, ବହୁତ ମଜା ଲାଗିବ, ଫ୍ୟାମିଲି ସହିତ ଯାଆନ୍ତୁ। ଆଉ ଖାସ୍ କରି ଦୋଳିରେ କେହି ବସନ୍ତୁ ନାହିଁ, ବହୁତ ମାନେ ବହୁତ ଡେଞ୍ଜର, ମାନେ ବହୁତ ଭଲ ନାହିଁ ସେଇଟା, ବହୁତ ଏତା ଲାଗୁଛି। ତ ଦୋଳିରେ କିଛି ନ ବସି ବୁଲାବୁଲି ବିନ୍ଦାସରେ ଖାଇ ପିଇ ଆସ। ଆଉ ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ତ ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନୂଆରେ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଆଇକନ୍ ବଟନକୁ ହାଲକା ସା କ୍ଲିକ୍ କରିଦିଅନ୍ତୁ। ତ ପୁଣି ମୁଁ ସେ ନେକ୍ସଟ ବ୍ଲଗ୍ରେ। ତ ଟେକ୍ you, bye bye.
ତତେ ନେଇଯିବି ରଙ୍ଗେ।